ବିଜେଡି ପ୍ରତି ବଢୁଛି ଜନ ଆଶୀର୍ବାଦ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଲେଣି ଭୋଟର। କାର୍ଯ୍ୟକାରିଣୀରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଘରେ ଘରେ ଶଙ୍ଖ ଅଭିଯାନକୁ ମିଳୁଛି ବଡ଼ ସଫଳତା। 2024ରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ଓଡ଼ିଶା। ବିଜେଡିର ଘରେ ଘରେ ଶଙ୍ଖ ଅଭିଯାନକୁ ମିଳୁଛି ଜନ ଆଶୀର୍ବାଦ। ମୁଁ ବି ହେବି ନବୀନଙ୍କ ସାରଥୀ କାର୍ଯ୍ୟକ୍ରମ ମାଧ୍ୟମରେ ଦଳକୁ 24ରେ ବଡ଼ ସଫଳତା ଦେବା ପାଇଁ ବିଜେଡିର ଯୁବ ଓ ଛାତ୍ର ସେନାପତି ସଂକଳ୍ପ ନେଇଛନ୍ତି। ଜନସେବା, ଦଳୀୟ ସଂଗଠନକୁ ମଜବୁତ ଓ ନିର୍ବାଚନ ପ୍ରସ୍ତୁତି ଜୋରଦାର କରିଛି ବିଜେଡି। ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିବ ବିଜେଡି କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶାବାସୀଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଲୋକପ୍ରିୟ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୋଇ ଜାତୀୟ ରାଜନୀତିରେ ନୂଆ ରେକର୍ଡ କରିବେ। ବିଜେଡିର ବଡ଼ ବିଜୟ ପାଇଁ ପ୍ରତିଜ୍ଞା କରିଛନ୍ତି ନେତା। ସମସ୍ତଙ୍କ ପାଖରେ ସରକାରଙ୍କ ଲୋକପ୍ରିୟ ଯୋଜନା ପହଞ୍ଚାଇବାକୁ ଜନସମ୍ପର୍କ ଯାତ୍ରାରେ ଫୋକସ୍ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କିଭଳି ଭାବରେ ସମସ୍ତ ଯୋଜନାକୁ ନେଇକି ଗାଁର ସମସ୍ତ ଶ୍ରେଣୀର ପାଖରେ ଯାଇ ଯୋଜନାକୁ ପହଞ୍ଚାଯାଇପାରିବ, ସେଥିପାଇଁ ଆଜିର ଏ ପଦଯାତ୍ରା।
ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଉଛନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ରାଜ୍ୟର ସମସ୍ତ ମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଗୋଟେ ସିପାହୀ ହିସାବରେ ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମୁଁ ପ୍ରତିଜ୍ଞା କରିଛି ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାହା ଯାହା ଯଥାସାଧ୍ୟ ମୋର ସମ୍ଭବ, ମୁଁ ନିଶ୍ଚିତ ରୂପରେ ମୋର ତନ ମନ ଦେଇକି ଲୋକଙ୍କ ପାଖରେ ପହଞ୍ଚିବି।
ଘରେ ଘରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେମାନେ ଯେଉଁ ଉପକୃତ ହେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯାଇଛି, ଆପଣ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ତ ସେଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ହେଉଛି ଏବଂ କାମ ଆରମ୍ଭ ହେଲା ନା ନାହିଁ, ଲୋକଙ୍କର ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ଦେଖା କରୁଛୁ, ତାଙ୍କଠୁ ବୁଝୁଛୁ, ତାଙ୍କର ମତାମତ ନେଉଛୁ।
ମିଶନ 2024 ପାଇଁ ବିଜେଡି ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ି ଚାଲିଛି। ନବୀନଙ୍କ 26 ବର୍ଷର ଜନସେବା, ଲୋକାଭିମୁଖୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟକ୍ରମ ଦଳ ପାଇଁ ବଡ଼ ବିଜୟ ଆଣିବ ବୋଲି ବିଜେଡି କହିଛି। ପ୍ରତି ନିର୍ବାଚନରେ ବିଜେଡିର ଭୋଟ ହାର ବୃଦ୍ଧି ପାଇବା ସହ 24ରେ ନବୀନଙ୍କ ପ୍ରତି ଜନସମର୍ଥନର ସୁଅ ଛୁଟିବ। ରାଜ୍ୟରେ ଜାରି ରହିଥିବା ରୂପାନ୍ତରଣ ଯାତ୍ରା ଜନସାଧାରଣଙ୍କୁ ବେଶ୍ ପ୍ରଭାବିତ କରିଥିବାରୁ ନବୀନଙ୍କୁ ପୁଣି ରାଜ୍ୟ ଶାସନର ଭାର ଦେବା ପାଇଁ ଓଡ଼ିଶାବାସୀ ମନସ୍ଥ କରିଥିବା ବିଜେଡି କହିଛି।
ଦଳର ସାଧାରଣ କର୍ମୀଠୁ ଆରମ୍ଭ କରି ନେତାମାନେ ଏ ଦିଗରେ ସଂକଳ୍ପ ନେଇ ସାରିଛନ୍ତି ଏବଂ ଏହା ଭାରତବର୍ଷରେ ଏକ ରେକର୍ଡ଼ ସୃଷ୍ଟି କରିବ। ଆପଣମାନେ ଜାଣନ୍ତି, ଆମ ବିଜୁ ଜନତା ଦଳର ମୂଳ ଉତ୍ସ ହେଉଛି ବିକାଶ। ବିକାଶ ହେଉଛି ଆମର ମୁଦ୍ଦା, ଜନତା ଆଉ ସଂଗଠନ ହେଉଛି ଆମର ଶକ୍ତି।
ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିବାକୁ ସଜବାଜ ଆରମ୍ଭ କରିଛି। ଗ୍ରାଉଣ୍ଡରେ ଦଳୀୟ ନେତା ଓ କର୍ମୀମାନେ ସଂଗଠନକୁ ଚଳଚଞ୍ଚଳ କରିବା ସହ ଜନସେବାକୁ ଫୋକସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।